ହାଟରେ ହାଉ ଯାଉ ପରେ ଆକ୍ସନ। ଜୁଲାଇ 1 ଯାଏଁ ବନ୍ଦ ହେଲା ଭୁବନେଶ୍ୱର 1 ନମ୍ବର ହାଟ। କରୋନା ନିୟମ ଭାଙ୍ଗିବା ଅଭିଯୋଗରେ ସିଲ୍। ଉଭୟ ହୋଲସେଲ ଓ ରିଟେଲ ବ୍ୟବସାୟୀଙ୍କ ପାଇଁ ବନ୍ଦ କଲା ବିଏମସି ଏନଫୋର୍ସମେଣ୍ଟ ଟିମ୍। ୟୁଜି ପିଜି ପରୀକ୍ଷା ପାଇଁ କସରତ। ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସହ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବୈଠକ। ଛାତ୍ରଛାତ୍ରୀ କିଭଳି ପରୀକ୍ଷା ଦେବେ ଦାୟିତ୍ୱ ନେବେ ଅଧ୍ୟାପକ। ପ୍ରତି ଅଧ୍ୟାପକଙ୍କ ଦାୟିତ୍ୱରେ ରହିବେ ନିର୍ଦ୍ଦିଷ୍ଟ ସଂଖ୍ୟକ ପିଲା। ଅନଲାଇନ ଏକ୍ଜାମ ଉପରେ ଗୁରୁତ୍ୱ। ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ କଟକ ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶିତ ହେବ ରେଜଲ୍ଟ। ସନ୍ଧ୍ୟା 6ରୁ ବୋର୍ଡ ୱେବସାଇଟ୍ ଓ ଏସ୍ଏମ୍ଏସ୍ରେ ହେବ ଉପଲବ୍ଧ। 6.5 ଲକ୍ଷ ପିଲାଙ୍କ ଭିତରେ ଉତ୍କଣ୍ଠା। କରୋନାର ତୃତୀୟ ଲହରକୁ ନେଇ ବଢ଼ିଲା ଚିନ୍ତା। ବିଶେଷଜ୍ଞଙ୍କ ଅନୁସାରେ କେବଳ ମହାରାଷ୍ଟ୍ରରୁ 5 ଲକ୍ଷ ପିଲା ସହ 50 ଲକ୍ଷ ଆକ୍ରାନ୍ତ ହେବା ଆଶଙ୍କା। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଥାର୍ଡ ୱେଭ୍ ଆସିବା ପୂର୍ବରୁ ଆଗୁଆ ପଡ଼ିବ ଜଣା। ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। 2 ଦିନ ପରେ ରାଜ୍ୟରେ ପୁଣି 3000 ତଳକୁ ଖସିଲା ପଜିଟିଭିଟି ସଂଖ୍ୟା। ଦିନକରେ 2912 ଆକ୍ରାନ୍ତ। ଟିପିଆର 4.53%। ମୃତ୍ୟୁ ଉପରେ ଲାଗୁନି ବ୍ରେକ୍। ଆଜି ଗଲା 40 ଜୀବନ। ଏବଂ ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ମୂର୍ତ୍ତି। ଆଜିଠୁ ଆରମ୍ଭ ହେଲା 14 ଦିନିଆ ଅନବସର ନୀତି। ପୂଜା ପାଉଛନ୍ତି ପଟିଦିଅଁ। ଅଲାରନାଥ ପୀଠରେ 144 ଧାରା ଜାରି। ଦର୍ଶନରୁ ବଞ୍ଚିତ ଭକ୍ତ।